ଯଦି ଅଛି କିଛି ତୋର ମନରେ, ଦେ ଆସି ତୁ ମୋର କାନରେ।
ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ କାଇନମାଷ୍ଟର ଭାବରେ ଆଉ ନିଜ ମୋବାଇଲରେ ବହୁତ ଇଜିରେ କିପରି ଏଡ଼ିଟିଂ କରିପାରିବେ, ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସର୍ବପ୍ରଥମେ କାଇନମାଷ୍ଟର ଆପ୍ଟି ଓପନ୍ କରିନେବେ। ତ ଯଦି ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କଲା ପରେ ଆପଣଙ୍କୁ ମିଳିଯିବ କାଇନମାଷ୍ଟର ଲିଙ୍କ୍, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଏଠି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ, ସେକେଣ୍ଡ ରେସିଓ ଯାଇକି ନେକ୍ସଟ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ତ ନେକ୍ସଟ ଏଠି ଇମେଜ୍ର ଅପସନ୍ ଆସିଯିବ। ତ ଆପଣ କିଛି ଫଟୋ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେକୌଣସି କଲର୍ ଗୋଟେ ଆପଣ ଚୁଜ୍ କରିବେ। ତ ମୁଁ ବ୍ଲାକ୍ର ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ରାଇଟ୍ ସାଇଡ଼୍ ଭିଡ଼ିଓ, ତ ଲେନ୍ଥ ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବେ, ମାନେ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଟସ୍ ଲେନ୍ଥ ରଖିବା ପାଇଁ ଚାହୁଁନ୍ତି, ତ ସେଇଠୁ ରଖି ଫାଷ୍ଟକୁ ଆସିଛି। ତ ଏଠି ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ପୁଣି ଆପଣ ଏଠି ଲେୟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀରେ ସବୁ ଫଟୋ ଆପଣ ଦେଖିବାକୁ ମିଳିବ। ତ ଫଟୋରେ ଆପଣ ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ସେ ଫଟୋ ଚୁଜ୍ କରିବେ। ତ ଲେୟାରରେ କ୍ଲିକ୍ କରି ମିଡ଼ିଆରେ କ୍ଲିକ୍ କରି ମୁଁ ଫଟୋକୁ ଚୁଜ୍ କରିନେଉଛି। ତାପରେ ଫଟୋ ଚୁଜ୍ କଲା ପରେ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ଆପଣଙ୍କ ଫଟୋକୁ ଜୁମ୍ କରି ଏଇଭଳି କିଛି ସ୍କ୍ରିନ୍ ସହ ପୁରା ଆଡ଼ଜଷ୍ଟ କରିନେବେ। ଓକେ, ତ ଆଡ଼ଜଷ୍ଟ କଲା ପରେ ଆପଣଙ୍କର ଯେମିତି ରଖିବା ପାଇଁ ଚାହୁଁନ୍ତି ଆପଣଙ୍କ ଫଟୋଟିକୁ ଏଇଭଳି ରଖିନେବେ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ମୁଁ ଆଡ଼ଜଷ୍ଟ କରିନେଉଛି। ତ ଆଡ଼ଜଷ୍ଟ କରିସାରିଲା ପରେ ଆପଣଙ୍କର ଫଟୋର ଲେନ୍ଥ କେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି, ସେଇଟାକୁ ଆପଣ କମିପାରିବେ କି ବଢ଼େଇ ପାରିବେ। ତ ମଧ୍ୟ ଏଇଟା ମଧ୍ୟ ଏଇଭଳି କିଛି କରିନେବେ। ଓକେ, ତ କରିସାରିଲା ପରେ ଯେଉଁ ଯେଉଁ ଫଟୋର ଲେନ୍ଥ ରଖିବେ, ତ ସେଠି ଲେୟାର ଉପରେ କ୍ଲିକ୍ କରିକି ପୁଣି ଆଉ ଥରେ ଏଇଠୁ ଆଉ ଗୋଟେ ଫଟୋ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଗୋଟିଏ ଫଟୋକୁ ଆପଣ ମଧ୍ୟ ଟୋଟାଲ୍ ଟାଇମ୍ ୟୁଜ୍ କରିପାରିବେ। ତ ମିଡ଼ିଆରେ କ୍ଲିକ୍ କରି ମୁଁ ଆଉ ଗୋଟେ ଫଟୋ ଏଠି ୟୁଜ୍ କରିନେଉଛି। ତ ମୁଁ ଦୁଇ ତିନିଟା ଫଟୋ ଏଠି ୟୁଜ୍ କରିବାର ଅଛି, ତ ମୁଁ ଚୁଜ୍ କରିନେଉଛି। ତାପରେ ଇଏ ରହିଲା ସେକେଣ୍ଡ ଫଟୋ, ଯେଉଁଟାକୁ ମୁଁ ମଧ୍ୟ ଲେନ୍ଥଟାକୁ ଏଇଭଳି କିଛି ବଢ଼େଇ ନେଉଛି। ଓକେ, ବଢ଼େଇ ସାରିଲା ପରେ ତ ଆପଣ ଚାହିଁଲେ ଆଉ ମଧ୍ୟ ଫଟୋ ଏଠି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଠି ମୁଁ କ୍ଲିକ୍ କରିକି ରେସିଓ କଟ୍ କରିନେଉଛି। ତ ଏଠାକୁ ମଧ୍ୟ ଆଡ଼ଜଷ୍ଟ କରିନେବା, ସ୍କ୍ରିନ୍ ସେଇଭଳି ଜୁମ୍ କରିବି। ଓକେ, ତ ଜୁମ୍ କରିନେବେ ଯେମିତି ଆପଣମାନେ ରଖିବା ପାଇଁ ଚାହୁଁନ୍ତି। ଓକେ, ତ ବର୍ତ୍ତମାନ ଏଇଟା ମୁଁ ଏମିତି ରଖିନେଲି। ତ ପୁଣି ଏ ଫଟୋର ଲାଷ୍ଟକୁ ଆସିଲା ପରେ ଏଇଠି କ୍ଲିକ୍ କରିନେଇକି ଲେୟରରୁ ଆଉ ଗୋଟେ ଫଟୋ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ଏଇଟା ମଧ୍ୟ ଭଲସେ ମୁଁ ଆଡ଼ଜଷ୍ଟ କରିନେଉଛି ସ୍କ୍ରିନ୍ ସହ ଫିଟ୍ କରିକି। ଓକେ, ତ ଆପଣ ମଧ୍ୟ ଯେତେ ଗୁଡ଼ିଏ ଫଟୋ ଏଠି ୟୁଜ୍ କରିବେ, ଭଲସେ ଆଡ଼ଜଷ୍ଟ କରିନେବେ। ତ ଆଡ଼ଜଷ୍ଟ କଲା ପରେ ବର୍ତ୍ତମାନ ଏଇଭଳି କିଛି ସାଇଡ଼୍ କରି ରଖିନେଇଥିବେ। ଓକେ, ରହିଲା ପରେ ରାଇଟ୍ ଉପରେ କ୍ଲିକ୍ କରି ଫାଷ୍ଟକୁ ଆସିଯିବେ। ତ ପ୍ରଥମ ଫଟୋ ଉପରେ କ୍ଲିକ୍ କରିନେବେ। ଲେଫ୍ଟରେ ଦେଖି କି ଅପସନ୍ ଡିଲେଟ୍ ଉପରେ ଯେଉଁ କି ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିନେବେ। ଏଇଟା କି ଉପରେ କ୍ଲିକ୍ କଲା ପରେ ତ ଆପଣ କ'ଣ ନା ଆପଣଙ୍କର ଫଟୋକୁ ଯେମିତି ଆପଣ ମୁଭ୍ କରିବା ପାଇଁ ଚାହୁଁନ୍ତି, ତ ସେଇଭଳି ଆପଣ ଏ ଯେଉଁ ଲେନ୍ଥଟାକୁ କମେଇକି ବଢ଼େଇକି ଯେଉଁଠି ରଖିବା ପାଇଁ ଚାହୁଁନ୍ତି ସେଠି ରଖିନେବେ। ପ୍ଲସ୍ ଦେଇଦେବେ। ଆପଣଙ୍କ ପ୍ଲସ୍ ଦେଇସାରିଲା ପରେ ଫାଷ୍ଟ ଏଠି ଫଟୋକୁ ରାଇଟ୍ ସାଇଡ଼୍ ଭିଡ଼ିଓ ଫଟୋ ଉପରେ କ୍ଲିକ୍ କରିକି ଏଇଭଳି କିଛି। ଓକେ, ତ ଏଇ ଯାଏଁ ଫଟୋକୁ ଏଇଭଳି କିଛି ଆନିମେସନ୍ ହେବ। ପୁଣି ଏପଟୁ କ୍ଲିକ୍ କରିନେଇକି ପୁଣି ଆଉ ଗୋଟେ ପ୍ଲସ୍ ଦେଇଦେବେ। ପ୍ଲସ୍ ଦେଇସାରିଲା ପରେ ପୁଣି ଆପଣ ଫଟୋ ଯେମିତି କରିବା ପାଇଁ ଚାହୁଁନ୍ତି ସେମିତି ୟୁଜ୍ କରିପାରିବେ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଭିଡ଼ିଓ ପ୍ଲେ କରିବା ଦେଖିବେ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଆପଣ ଯେଇଭଳି ଭାବରେ ଏଠି କି ଦେବେ, ତ ସେଇଭଳି ଫଟୋ କିଛି ଏଠି ଆନିମେସନ୍ କରିବା ପାଇଁ ଲାଗିବ। ତ ଫାଷ୍ଟଟା ଭଲସେ କରିନେଉଛି ମୁଁ ଆଉଥରେ। ତ ଏଠି କ୍ଲିକ୍ କରିନେଇକି ତ ଏଇଟା ମୁଁ ଦୁଇଟାକୁ ମାଇନସ୍ କରିନେଉଛି। ମାଇନସ୍ କଲା ପରେ ଆଉ ଗୋଟେ ଫଟୋକୁ ଭଲସେ ମୁଁ ଏଇ ଯେଉଁ ଆଉ ଗୋଟେ ଭଲସେ ପ୍ଲସ୍ ଦେଇକି ଏଟାକୁ ପୁରା ଟୋଟାଲ୍ ଫଟୋଟାକୁ ଭଲସେ ୟୁଜ୍ କରିନେଉଛି। ତ ଏଇଟା ବର୍ତ୍ତମାନ ଏଇ ଯେ ନେଇଯିବା। ତ ପୁଣି ଲାଷ୍ଟ ଉପରେ କ୍ଲିକ୍ କରି ଗୋଟେ ପ୍ଲସ୍ ଦେଇଦେବା। ଫଟୋକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେମିତି ଥିଲା ସେମିତି ରଖିନେବା। ଏଇଟା ଏଇଭଳି କିଛି ଆପଣ ଭଲସେ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ସେକେଣ୍ଡ ଫଟୋ ଉପରେ ଯିବେ, ପୁଣି କି ଉପରେ ଯିବେ। ପୁଣି ଆପଣ ଏଠି ଯେଉଁଠି ରଖିବା ପାଇଁ ଚାହୁଁନ୍ତି ଆପଣଙ୍କର ଲେନ୍ଥଟାକୁ ସେଠି ରଖିକି ପ୍ଲସ୍ ଦେଇଦେବେ। ଆପଣ ଫଟୋକୁ ଆନିମେସନ୍ କରିନେବେ ଯେମିତି ଆନିମେସନ୍ କରିବା ପାଇଁ ଚାହୁଁନ୍ତି ଆରାମସେ। ଓକେ, ତ କରିସାରିଲା ପରେ ପୁଣି ଆପଣ ଲାଷ୍ଟରେ ଯାଇକି ଗୋଟେ ପ୍ଲସ୍ ଦେଇଦେବେ। ଏଇଟା ଫଟୋ ରାଇଟ୍ ସାଇଡ଼୍ ଫିଟ୍ ନେବେ। ତ ମସ୍ତ ଲାଗିବ। ଫାଷ୍ଟ ଏଇଟା କରିନେବେ ସବୁ ଫଟୋରେ ଆପଣ ଯେତେ ଗୁଡ଼ିଏ ଫଟୋ ଚୁଜ୍ କଲେ। ତ ଏଇଭଳି କିଛି କରିସାରିଲା ପରେ ତ ନେକ୍ସଟ ଯାହା ସବୁ କରିବା ପାଇଁ ପଡ଼ିବ, ଆପଣଙ୍କୁ ଷ୍ଟେପ୍ ଷ୍ଟେପ୍ କହିବି, ଦେଖିନିଅନ୍ତୁ। ଓକେ, ତ ଏଠି ଆଉ ଗୋଟେ ପ୍ଲସ୍ ଦେଇକି ଆମେ ଏଇଟା ଫଟୋ ଏଇଭଳି କିଛି କରିନା। ତ ଏଇଟା ଏଇଭଳି କିଛି ଆନିମେସନ୍ କରିବା ପାଇଁ ଲାଗିବ, ମସ୍ତ ଲାଗେ ଦେଖିବା। ଓକେ, ତ ଫାଷ୍ଟ ଏଇଟା କରିସାରିଲା ପରେ ତ ଲେୟାର ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ। ସେଠି ଆପଣ ଗୋଟେ PNG ଦେଇଦେବି। ତ ସେ PNG ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଚୁଜ୍ କରିନେଉଛି PNGଟାକୁ। ଇଏ ରହିଲା PNG, ଯେଉଁଟାକୁ ମୁଁ ଚୁଜ୍ କରିସାରିଛି। ତ ତା ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ିକି ଏଣ୍ଡ ପର୍ଯ୍ୟନ୍ତ କରିନେବେ। କରିସାରିଲା ପରେ ଜୁମ୍ କରିନେବେ, ଏଇଭଳି ସ୍କ୍ରିନ୍ ଫିଟ୍ କରିନେବେ। ତାପରେ ତଳ ଆପଣଙ୍କୁ ଏଇଭଳି କିଛି ଯେମିତି ଆପଣ ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିପାରିବେ। ଯେତିକି ରଖିବା ପାଇଁ ଚାହୁଁନ୍ତି ହ୍ୱାଇଟ୍ଟାକୁ ରଖିପାରିବେ। ସ୍କ୍ରଲ୍ କରିବେ, ବ୍ଲେଣ୍ଡିଂ ଯିବେ। ଏଠି ଆପଣ ଦେଖିବା ପାଇଁ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଏମିତି ଦେଖିବା ପାଇଁ ମିଳିବ। ତ ଆପଣ ଚାହିଁଲେ ଆଉ ଉପରୁ କିମ୍ବା ତଳକୁ ଫଟୋକୁ ରଖିପାରିବେ। ଯେମିତି ଆପଣ ହ୍ୱାଇଟ୍ ରଖିବା ପାଇଁ ଚାହୁଁନ୍ତି ଯେତେ ଗୁଡ଼ିଏ। ରାଇଟ୍ ଉପରେ କ୍ଲିକ୍ କରିନେବେ, ଫାଷ୍ଟ ଆସିବେ। ତ ଏଠି ଲିରିକ୍ସ ଲେଖିବାର ଅଛି। ତ ଆପଣ ଯଦି ଚାହୁଁଛନ୍ତି ଲିରିକ୍ସ ଲେଖିବା ପାଇଁ, ତ ବହୁତ ସାରା ଭିଡ଼ିଓ ବନେଇ ସାରିଛି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଉପରେ, ତ ଆପଣ ଚେକ୍ଆଉଟ୍ କରିକି ଏଡ଼ିଟିଂ କରିପାରିବେ। ନହେଲେ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରି ଯେକୌଣସି ଭିଡ଼ିଓ ଆପଣ ଏଠି ଡାଉନଲୋଡ଼ କରି ୟୁଜ୍ କରିପାରିବେ ମଧ୍ୟ। ୟୁଟ୍ୟୁବରୁ black screen lyrics status video Odia search କଲେ ବହୁତ ସାରା ଭିଡ଼ିଓ ଆସିଯିବ, ତ ଆପଣ ୟୁଜ୍ କରିପାରିବେ, ଡାଉନଲୋଡ଼ କରିପାରିବେ ଏଠି। ଓକେ, ତ ଡାଉନଲୋଡ଼ କରି ମୁଁ ଗୋଟେ ରଖିସାରିଛି। ତ ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଏଠି ଗୋଟେ ଚୁଜ୍ କରିନେଉଛି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଗୋଟେ ବ୍ଲାକ୍ ସ୍କ୍ରିନ୍ର। ଓକେ, ସେମିତି ଯେଉଁ ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି, ତ ତାକୁ ସ୍କ୍ରିନ୍ ସହ ଫିଟ୍ କରିନେବା। ତାପରେ ସ୍କ୍ରଲ୍ କରିନେବା। ସ୍କ୍ରଲ୍ କଲା ପରେ ଦେଖିବା ଆପଣ ଗୋଟେ ଏଠି ତ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଏଠି କିଛି ହଟିବାର ଅଛି ତା ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ, ତ ସେଠି ଆପଣ କ'ଣ ସ୍କ୍ରଲ୍ କରିବା ପରେ ଦେଖିବେ କଲର୍ ଫିଲ୍ଟର, ସେଠି କ୍ଲିକ୍ କରିନେବେ, ବାସିକି ଯିବେ। ବାସିକି ଗଲା ପରେ ଆପଣ ଏଇଟା କ୍ଲିକ୍ କରିନେବେ 5 ନମ୍ବରଟାକୁ। ଓକେ, ତ ଥରେ ତ ତା ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ ଚେଞ୍ଜ ହେଇଯିବ। ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ପୁଣି ସ୍କ୍ରଲ୍ କରିବେ, ଦେଖିବା ପାଇଁ ମିଳିବ। ବ୍ଲେଣ୍ଡିଂ ଗଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଠି ଅପସନ୍ ସ୍କ୍ରିନ୍ ମଲ୍ଟିପ୍ଲାଏ ଓଭରଲେ ଏଭଳି ଦେଖିବା ପାଇଁ ମିଳିବ। ତ ଆପଣ ପ୍ରାୟ ଟାଇମ୍ ଆମେ ସ୍କ୍ରିନ୍ ୟୁଜ୍ କରିଥିଲେ, ତ ଆପଣ ଏଠି ମଲ୍ଟିପ୍ଲାଏ ଉପରେ ୟୁଜ୍ କରିନେବେ। ତ ମଲ୍ଟିପ୍ଲାଏ ଦେଖିବା ପାଇଁ ଏଇଭଳି ଦେଖିବାକୁ ମିଳିବ ଆଉ ସ୍କ୍ରିନ୍ ଏଇଭଳି ଦେଖିବାକୁ ମିଳିବ। ଓକେ, ତାପରେ ସେଥିପାଇଁ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ, ଏଇଟା ଠିକ୍ଠାକ୍ ଆସିଯିବ, ମସ୍ତ ଲାଗିବ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଏଇଭଳି ଦେଖିବା ପାଇଁ ମିଳିବ ଆପଣ। ତାପରେ ଆଉ ଗୋଟେ ଟେକ୍ସଟଟାକୁ ମୁଁ ଆଉ ଟିକେ ତଳେ ୟୁଜ୍ କରିନେଉଛି, ଯେଉଁଠି ସୁବିଧା ହେବ ସେଇଟା ଆପଣ ଏଠି ୟୁଜ୍ କରିନେବେ, ମସ୍ତ ଲାଗିବ। ଫାଷ୍ଟ ୟୁଜ୍ କରିସାରିଲା ପରେ ତ ଏଇଭଳି ଦେଖିବାକୁ ପଡ଼ିବ। ପୁଣି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓ ଦେଇଦେବି, ଗୋଟେ ପାର୍ଟିକଲ୍ ଭିଡ଼ିଓଟେ। ତ ଲେୟାର ଯାଇକି ମିଡ଼ିଆ ଯିବେ, ଇଫେକ୍ଟ ଭିଡ଼ିଓଟାକୁ ଚୁଜ୍ କରିନେବେ। ତ ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ମଧ୍ୟ ଚୁଜ୍ କରିନେଉଛି। ତାପରେ ଇଏ ରହିଲା ଇଫେକ୍ଟ ଭିଡ଼ିଓ। ତ ବର୍ତ୍ତମାନ ଏଟାକୁ ସ୍କ୍ରିନ୍ ସହ ଫିଟ୍ କରିନେବା। ଜୁମ୍ କରି ମଧ୍ୟ ଆପଣ କରିପାରିବେ। ବ୍ୟାକ୍ କରିନେବେ। ତା ଯେଉଁ ଅଡ଼ିଓଟାକୁ ଅଛି ଆମର ଯେକୌଣସି ଅଡ଼ିଓଟା ଆପଣ ମ୍ୟୁଟ୍ କରିନେବା। ତ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯିବେ, ଏଠି ଆପଣ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଯଦି ମଲ୍ଟିପ୍ଲାଏରେ ଭୁଲ ଆସିଯିବ ତ ସେଇ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ରାଇଟ୍ ଉପରେ କ୍ଲିକ୍ କରିବେ, ଏଇଟା ଏଇଭଳି ଦେଖିବାକୁ ମିଳିବ, ହେଇଯିବ। ଓକେ, ତ ଏଇଟା ହେଇସାରିଲା ପରେ ତିନି ଉପରେ କ୍ଲିକ୍ କରିନେବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।